Friends, welcome to my channel. So ଆଜି ତ ଶିବରାତ୍ରି, ଏମିତି ବି ସମସ୍ତେ ଫାଷ୍ଟିଂ କରୁଥିବେ ହୋପଫୁଲି। ସୋ ଆଜିର ବି ଭିଡ଼ିଓରେ ମୁଁ ଆପଣମାନଙ୍କୁ ସେଇ ଶିବରାତ୍ରିର ସ୍ପେଶାଲ ଗୋଟେ ଆଇଟମ୍ ବନେଇବି, ଯେଉଁଟାକି ଆମେ ଶାଗୁରେ ନର୍ମାଲି ପ୍ରିପେୟାର କରିକି ସବୁ ବର୍ଷ ତ ଖାଉଥାଉ, ବଟ୍ ତାକୁ ମୁଁ ଆଜି କେମିତି ପ୍ରିପେୟାର କରୁଛି ସେଟା ଦେଖେଇବି ଭିଡ଼ିଓରେ। ସୋ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ସୋ ଫ୍ରେଣ୍ଡ, ମୁଁ ଏଠି ସବୁ ଜିନିଷ ରେଡ଼ି କରିକି ରଖିଦେଇଛି। ଏଠି ମୁଁ କିଛି କଦଳୀ ନେଇଛି, କିଛି ଆପେଲ୍ ନେଇଛି, ଏଠି ନଡ଼ିଆ ନେଇଛି, ଏଠି ଛେନା ନେଇଛି, ଏଠି କିଛି ଡାଳିମ୍ବ ନେଇଛି ଲାଷ୍ଟରେ ଗାର୍ନିସ୍ ପାଇଁ, ଏଠି କିଛି ଡ୍ରାଏ ଫ୍ରୁଟ୍ସ ଯେଉଁଟାକି ପିଓରଲି ଅପସନାଲ୍। ତାପରେ ଏଠି ମୁଁ ଗୋଲମରିଚ ଆଣ୍ଡ ଗୁଜୁରାତିର ଗୁଣ୍ଡ ନେଇଛି। ତାପରେ ଏଠି ଶାଗକୁ ମୁଁ ଅଲରେଡ଼ି ଭିଜେଇକି ରଖିଦେଇଥିଲି 4 ଟୁ 5 ଆୱାର୍ସ। ତାପରେ ଏଠି ମୁଁ କିଛି ସିଝା କ୍ଷୀର ନେଇଛି। ତାପରେ ଏଠି ଆମେ ଦହି ଟିକେ ୟୁଜ୍ କରିବା, ପ୍ଲସ୍ ଚିନି ସ୍ୱାଦ ଅନୁସାରେ। ସୋ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ଏଠି ଗୋଟେ ମିକ୍ସିଂ ବୋଲ୍ରେ ଆମେ ଫାଷ୍ଟ ଗୋଟେ ବଡ଼ ଚାମଚ ଦହି ଆଡ଼୍ କରିବା ଏବଂ ତାକୁ ଭଲସେ ଫେଣ୍ଟି ଦେବା। ଏଥିରେ ମୁଁ ଏବେ ଚିନି ଆଡ଼୍ କରିବି। ଚିନି ଆପଣ ଆପଣଙ୍କ ହିସାବରେ କମ୍ ବେଶୀ ନେଇପାରିବେ। ଚିନିକୁ ବି ଆମେ ମିଶାଇ ଦେବା। ତାପରେ ଆମେ ଏଥିରେ ଶାଗୁ ଆଡ଼୍ କରିବା। ମୁଁ ଏଠି ଗୋଟେ କପ୍ ଶାଗୁ ନେଇଛି। ତାପରେ ଏଥିରେ ଆମେ ନଡ଼ିଆକୁ ବି ପକାଇଦେବା, କଦଳୀ ବି ପକାଇଦେବା, ଛେନାକୁ ବି ପକାଇଦେବା, ଆପେଲକୁ ବି ପକାଇଦେବା। ଡ୍ରାଏ ନଟ୍ସକୁ ମୁଁ ଲାଷ୍ଟରେ ପକାଇବି ଏବଂ ଡାଳିମ୍ବକୁ ବି ମୁଁ ଲାଷ୍ଟରେ ପକାଇବି। ତାପରେ ଏଥିରେ ଆମେ ଗୋଲମରିଚ ଆଣ୍ଡ ଗୁଜୁରାତିର ଗୁଣ୍ଡକୁ ବି ପକାଇଦେବା। ତାପରେ ଆମେ ଏଥିରେ କ୍ଷୀର ପକାଇଦେବା ଏବଂ ୟାକୁ ଭଲ ଭାବେ ମିଶାଇଦେବା। ଏବେ ଆମେ ୟାକୁ ହାତରେ ଭଲ ଭାବେ ମିଶାଇଦେବା। ମୁଁ ମୋ ହାତକୁ ଭଲସେ ଧୋଇ ଦେଇଥିଲି। ଦେଖନ୍ତୁ, ଆମ ଚକଟା ପୁରାପୁରି ରେଡ଼ି ହେଇଯାଇଛି। ମୁଁ ଏଠି କିଛି ଡାଳିମ୍ବ, ତା ସହିତ ଏଠି ରଖିଥିବା ଡ୍ରାଏ ନଟ୍ସ, ଯେଉଁଥିରେ ମୁଁ କାଜୁ ନେଇଛି, କିଛି ଆଲମଣ୍ଡ ନେଇଛି ଆଣ୍ଡ କିଛିଟା ଚେରି ନେଇଛି। ଏଟା ପୁରା ଅପସନାଲ୍, ଆପଣ ଚାହିଁଲେ ସେମିତି ଚକଟିକି ବି ଖାଇପାରିବେ। ଯେହେତୁ ଗୋଟେ ଭଲ ଲୁକ୍ ଦେବା ପାଇଁ ମୁଁ ଏ ଜିନିଷ ସବୁ ଆଡ଼୍ କରୁଛି। ଦେଖନ୍ତୁ, ଏଠି ମୋର ଶାଗୁ ଚକଟା ପୁରାପୁରି ରେଡ଼ି ହେଇଯାଇଛି। କେତେ ବଢ଼ିଆ ବି ଦେଖାଯାଉଛି। ଆପଣ ଚାହିଁଲେ ଆପଣଙ୍କ ହିସାବରେ ଫ୍ରୁଟ୍ସକୁ କମ୍ ବେଶୀ କରିପାରିବେ ଏବଂ ୟାକୁ କେବଳ ଯେ ଫାଷ୍ଟିଂରେ ହିଁ ନୁହଁ, ଅଲଗା ଦିନରେ ବି ଆପଣମାନେ ନିଜ ଇଚ୍ଛା ଅନୁସାରେ ବନେଇକି ଖାଇପାରିବେ। ସୋ ଯଦି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ଦେନ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you.